ମାନବପ୍ରେମୀ ଆଦିତ୍ୟ ଦାସ ଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ବିଦ୍ୟାଶ୍ରୀ ଏବଂ ତାଙ୍କ ଶାଶୁ ଶ୍ୱଶୁର ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସିବିଆଇ ଘଟଣାର ତଦନ୍ତ କଲେ ସତ ପଦାକୁ ଆସିବ ଏବଂ ତାଙ୍କୁ ନିଶ୍ଚୟ ରୂପେ ନ୍ୟାୟ ମିଳିବ ବୋଲି କହିଛନ୍ତି ଆଦିତ୍ୟଙ୍କ ବାପା ମା।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି, ତାଙ୍କର ସେ କରନ୍ତୁ। ପୁଅକୁ କାହିଁକି ମାରିକିରି ଶୁଆଇ ଦେଇଛନ୍ତି? ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତର ଘଟଣା ବାହାରି ପଡ଼ିବ। ସେଥିପାଇଁ ମୁଁ ହାଇକୋର୍ଟକୁ ଆସିଛି। ହଁ, ପୁରା ଷଡ଼ଯନ୍ତ୍ର କରି ମାରିକିରି ଶୁଆଇ ଦେଇଛନ୍ତି।
ଆଦିତ୍ୟ ଜଣେ ଏଭଳି ସାମାଜିକ କର୍ମୀ ଥିଲେ ଯେ ନିଜର ରୋଜଗାରକୁ ସମାଜ ସେବାରେ ନିୟୋଜିତ କରୁଥିଲେ। ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତ ଆଦିତ୍ୟଙ୍କ ବାପା। ଆଇପିଏସ୍ ରାଙ୍କର ଜଣେ ଏସ୍ପି ଏହାର ତଦନ୍ତ କରିଥିଲେ ସୁଦ୍ଧା ଏଥିରେ ବିଫଳ ହୋଇଛନ୍ତି ଏବଂ ଏବେ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଯାହା ତଦନ୍ତରେ ଶିଥିଳତା ଦେଖାଯାଉଛି। ଆଦିତ୍ୟଙ୍କ ମୃତ୍ୟୁକୁ ଇତିମଧ୍ୟରେ ପ୍ରାୟ ଦେଢ଼ ମାସ ବିତିଯାଇଥିଲେ ସୁଦ୍ଧା ରହସ୍ୟ ଉନ୍ମୋଚନ କରିପାରୁନାହିଁ ରେଳବାଇ ବିଭାଗ କି କ୍ରାଇମବ୍ରାଞ୍ଚ। ତେଣୁ ସମଗ୍ର ଘଟଣାର ତଦନ୍ତ ସିବିଆଇ ଦ୍ୱାରା କଲେ ସତ ପଦାକୁ ଆସିବ। ଏହି ଘଟଣାର କୌଣସି ଏକ ଉଚ୍ଚସ୍ତରୀୟ ନିରପେକ୍ଷ ଟିମ୍ ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ଦ୍ୱାରା କରାଇବା ପାଇଁ ଆବେଦନରେ ପ୍ରାର୍ଥନା କରାଯାଇଛି।
ଜେନେରାଲି ପ୍ରେୟାର ରହିଛି ଯେ ଘଟଣାର ଏକ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ କିମ୍ବା ଲାଷ୍ଟଲି ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ। ଏଇଟା ହେଉଛି ଆମର ପ୍ରେୟାର। ଦେଖନ୍ତୁ, ଘଟଣାଟା ଘଟିବାର ପ୍ରାୟ ଦେଢ଼ ମାସରୁ ଅଧିକା ବିତିଗଲାଣି, ଗୋଟେ ମାସ 20 ଦିନ ବିତିଗଲାଣି। ଆଉ ଯେଉଁ ପିଲା ପାଇଁ ଏ ଘଟଣା ଘଟିଛି, ସେ ପିଲା ଜଣେ ସାଧାରଣ ପିଲା ନୁହଁ। ସେ ଗୋଟେ ସାମାଜିକ କାମରେ ଇନଭଲଭମେଣ୍ଟ ଥିଲା, ଯେଉଁ ନିଜର ରୋଜଗାରକୁ ସମାଜ ପାଇଁ ଖର୍ଚ୍ଚ କରୁଥିଲା। ସେଇ ଟାଇପ୍ର ଗୋଟେ ପିଲାକୁ ଆମେ କହୁଛୁ ମାରି ଦିଆଯାଇଛି ବୋଲି, ଏଫଆଇଆର୍ 302ରେ ରେଜିଷ୍ଟ୍ରେସନ୍ ବି କରାଯାଇଛି। ଜଣେ ଆଇପିଏସ୍ ର୍ୟାଙ୍କର ଜଣେ ଏସ୍ପିଆଇକୁ ଇନଭେଷ୍ଟିଗେସନ୍ କରୁଥିଲେ ମଧ୍ୟ ସିଏ ନିଜେ ଫେଲୁଅର୍ ମାରିସାରିଛନ୍ତି। ଫେଲୁଅର୍ ମାରିଲା ପରେ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯାଇଛି। କ୍ରାଇମବ୍ରାଞ୍ଚରେ ଏତେ ଦିନ ଧରି ଘଟଣାଟା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ତଦନ୍ତରେ ତତ୍ପରତା ଆମେ କାହିଁ ଦେଖିପାରୁନୁ। ଯେଉଁ ପ୍ରକାର ଭାବରେ ଯଦି ଗୋଟେ ସାଧାରଣ ଜିନିଷରେ ଯେଉଁ ହେଇପାରୁଛି, ଏଠି ଗୋଟେ ଏଡ଼େ ବଡ଼ ଅସାଧାରଣ ଜିନିଷ, ଗୋଟେ ମର୍ଡ଼ର କେସ୍ଟେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଲପ୍ରିଟ୍ କୁ ଗିରଫ କରାଗଲା ନାହିଁ, କୌଣସି ଜିନିଷ ଲୋକଲୋଚନକୁ ଆସିନାହିଁ। ତେଣୁ ଘଟଣାରେ କେଉଁଠି ନା କେଉଁଠି ଗୋଟେ ଦବାବ ବୋଲି ଆମେ ଫିଲ୍ କରୁଛୁ। ତେଣୁ ଘଟଣା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଗଲେ ନିଶ୍ଚିତ ଭାବରେ ଘଟଣା ଲୋକଲୋଚନକୁ ଆସିବ।
ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ମୃତ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ଲାଏ ଡିଟେକ୍ସନ ବି ଟେଷ୍ଟ କରିଥିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।